ବିଭିନ୍ନ ସ୍ଥାନରେ ଗ୍ୟାସର ସଙ୍କଟ ଦେଖିବାକୁ ମିଳୁଛି ଏବଂ ଗ୍ୟାସ ନ ମିଳିବା ଫଳରେ ଲୋକେ ଏବେ କାଠ ଚୁଲା ବ୍ୟବହାର କଲେଣି। ଗ୍ୟାସର ଅଭାବ, ହୋଟେଲରେ ଜାଳେଣି କାଠ ଭରସା। ଉପାନ୍ତରେ ବି ଗ୍ୟାସ ସଙ୍କଟ ଦେଖିବାକୁ ମିଳିଛି। ଗ୍ୟାସ ନଥିବାରୁ ହୋଟେଲ ବନ୍ଦ ରହିଛି। ଏବେ ହୋଟେଲ ଗୁଡ଼ିକରେ ଜାଳେଣି କାଠ ଭରସା। ମାଲକାନଗିରି ଜିଲ୍ଲା ମାଥିଲି ଏବେ ଦେଖିବାକୁ ମିଳିଛି ଗ୍ୟାସର ଅଭାବ ଏବଂ ସଦରରେ ଥିବା ହୋଟେଲ ଗୁଡ଼ିକ ଗ୍ରାହକଙ୍କ ପାଇଁ ଜାଳେଣି କାଠରେ ଖାଦ୍ୟ ପ୍ରସ୍ତୁତ କରିଥିବା ଦେଖିବାକୁ ମିଳିଛି। ଆଉ କିଛି ହୋଟେଲ ଉପାୟ ଶୂନ୍ୟ ହୋଇ ବନ୍ଦ ବି କରିଛନ୍ତି। ଏ ହେଉଛି ମାଥିଲି ସଦରରେ ଥିବା ଡାଇମଣ୍ଡ ହୋଟେଲର ଚିତ୍ର। କିନ୍ତୁ କାଠ ଚୁଲିରେ ରୋଷେଇ ଯୋଗୁଁ ଗ୍ରାହକଙ୍କୁ ମନପସନ୍ଦର ଖାଦ୍ୟ ହୋଟେଲ ମାଲିକମାନେ ଦେଇପାରୁନାହାନ୍ତି। ସାଧାରଣ ଖାଇବା ଦେବା ପାଇଁ କାଠକୁ ଭରସା କରିଛନ୍ତି। ଦୈନିକ ଶତାଧିକ ଲୋକ ଖାଇବା ପାଇଁ ଆସୁଥିବା ବେଳେ ମନପସନ୍ଦର ଖାଇବା ନଥିବାରୁ ସାଧାରଣ ଖାଇବା ଆପଣାଉଛନ୍ତି ଗ୍ରାହକ। ଏନେଇ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ବସନ୍ତ ସଗରିଆ।
ସାରା ରାଜ୍ୟରେ ଏବେ ଗ୍ୟାସ୍ ସଙ୍କଟ। ତେବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ। କେମିତି ହୋଟେଲ ଗୁଡ଼ିକରେ ଜାଳେଣି କାଠ ସାଜିଛି ଭରସା, ଦେଖିପାରୁଥିବେ। ଏ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ସଦରର ଚିତ୍ର। ମାଥିଲି ସଦରରେ ଥିବା ଏକ ଡାଇମଣ୍ଡ ହୋଟେଲରେ ଏମିତି ରୋଷେଇ କରାଯାଉଛି। କାଠ ଏଠାରେ ଭରସା ସାଜିଛି ଗ୍ୟାସର ଅଭାବ ଯୋଗୁଁ। ଯେଉଁ ରୋଷେଇଆ ଅଛନ୍ତି, ଆଲୋଚନା କରିବା। ଆଚ୍ଛା, କେତେ ଦିନଠୁ ଏମିତି ସବୁ ସମସ୍ୟା ଭୋଗୁଛନ୍ତି? ଜଳେଣି କାଠ କେମିତି ସବୁ ମ୍ୟାନେଜ୍ କରୁଛନ୍ତି?
ଗ୍ୟାସ୍ ବନ୍ଦ ହେଲେ ଦିନ ଥରେ ଏଇ କାଠ ଫାଠ କେବେ ମିଳୁଛି, କେବେ ମିଳୁନି। ତାକୁ ଏଇଠି ଯାଇକି ଗଛ ଫଛ ଟିକେ କ'ଣ ହାଣିକି ଆଣିକି ଲଗେଇକି ରୋଷେଇ କରୁଛନ୍ତି।
ଗ୍ରାହକମାନେ ତାଙ୍କ ମନପସନ୍ଦର ଖାଇବା ମାଗୁଛନ୍ତି, ଆପଣ ଏଠି ପ୍ରିପାରେସନ୍ କରିଦେଉଛନ୍ତି?
ଆଉ ସେମିତିଆ ବୋଲିକି ଆଉ କାଠ ଚୁଲି ଆଉ ଯାହା ହେଲେ କଷ୍ଟମଷ୍ଟ କରିକି ଦିଆହେଉଛି।
ଗ୍ରାହକଙ୍କ ରିକ୍ୱାରମେଣ୍ଟ ଅନୁସାରେ ଖାଇବା ଦିଆଯାଉଥିଲା, ଖାଇବା ପ୍ରସ୍ତୁତି କରାଯାଉଥିଲା, ଗ୍ୟାସର ଅଭାବ ନଥିଲା। ବର୍ତ୍ତମାନ ଜାଳେଣି କାଠ ହିଁ ଏକମାତ୍ର ସାହା ଭରସା ପାଲଟିଛି। ସାଧାରଣ ଖାଇବା ଏଠାରେ ଉପଲବ୍ଧ ହେଉଛି। ଏ ହେଉଛି ମାଥିଲି ଡାଇମଣ୍ଡ ହୋଟେଲର ଚିତ୍ର। ଅଧିକାଂଶ ଗ୍ରାହକ ଅଛନ୍ତି, ଦେଖିପାରୁଥିବେ। ଆଲୋଚନା କରିବା, ଜୈନିକ ଜଣେ ଗ୍ରାହକ ଅଛନ୍ତି। ଆଚ୍ଛା, ଆପଣମାନେ ଯେଉଁ ରିକ୍ୱାର କରୁଛନ୍ତି ସେ ଖାଦ୍ୟ ଏବେ ମିଳୁନାହିଁ, ଗ୍ୟାସର ଅଭାବ ଯୋଗୁଁ ଯାହା ଅଛି ତାହା ଖାଉଛନ୍ତି।
ଆକ୍ଚୁଆଲି ଗ୍ୟାସ୍ର ଅଭାବରୁ ବହୁତ ଗୁଡ଼ାକ ହୋଟେଲ ବନ୍ଦ ହେଇଯାଉଛି। ଗ୍ୟାସ୍ରୁ ରୋଷେଇ ବି କରିପାରୁନାହାନ୍ତି। ଏଇ ଗୋଟେ ହୋଟେଲ ଯେଉଁଠିକି ଆମକୁ ଖାଇବାକୁ ମିଳୁଛି। ଆଉ ମାଥିଲି, ଗୋବିନ୍ଦପାଲି ଏ ପାଖାପାଖି ସବୁ ବହୁତ ଗୁଡ଼ାକ ହୋଟେଲ ଆମେ ଦେଖିଛୁ। କେଉଁ ହୋଟେଲ ପଚାରିଛୁ କାହିଁକି ଖାଦ୍ୟ ବନଉନାହାନ୍ତି, ସେମାନେ ଗୋଟିଏ ରିଜନ୍ ଦେଇଛନ୍ତି, ଆମ ପାଖରେ ଗ୍ୟାସ୍ ନାହିଁ, ତେଣୁକରି ଆମେ ଖାଦ୍ୟ ତିଆରି କରିପାରିପାରୁନୁ, ମାନେ ଖାନା ବନେଇପାରିବୁନୁ।
ଅସୁବିଧା ହେଉଛି? ଅସୁବିଧା
ଅସୁବିଧା ହେଉଛି, ବହୁତ ଯାତ୍ରୀଙ୍କୁ ଅସୁବିଧା ହେଉଛି।
ଏତେବାରେ ଯେତେବେଳେ କି ଗ୍ୟାସର ଅଭାବ ବି ରହୁଛି, ସେତେବେଳେ ଗ୍ରାହକ ମଧ୍ୟ ଗୋଟେ ପ୍ରକାର ହନ୍ତସନ୍ତ ହେଉଛନ୍ତି। ମାଲିକ ଅଛନ୍ତି, ଆଲୋଚନା କରିବା, ହୋଟେଲର ଜୈନିକ ମାଲିକ। ଆଚ୍ଛା, ଦେଖୁଛୁ ଆପଣଙ୍କ ଗ୍ରାହକ ଧୀରେ ଧୀରେ କମିଯାଉଛି, ଆବଶ୍ୟକ ଅନୁସାରେ ଆପଣମାନେ ମେନୁ ତିଆରି କରିପାରୁନାହାନ୍ତି, ଗ୍ୟାସ୍ ନାହିଁ ବୋଲି ଗ୍ରାହକ ମଧ୍ୟ ଗୋଟେ ପ୍ରକାର ସନ୍ତୁଷ୍ଟ ଖାଦ୍ୟ ପାଇପାରୁନାହାନ୍ତି।
ହଁ, ସେ ତ ଅସୁବିଧା ବହୁତ ହେଉଛି। ଗ୍ୟାସ୍ ନ ମିଳିବା ଯୋଗୁଁ ଟାଇମିଂରେ ଖାଦ୍ୟ ଦେଇପାରୁନୁ। ମେନୁ ଉପରେ ଯାହା ଆସୁଛି, ଲୋକ ଯାହା ମାଗୁଛନ୍ତି ଆମେ ଦେଇପାରୁନୁ। ବନେଇବା ଖାଦ୍ୟ ହିଁ ଦେଇଥାଉଛୁ। ଷ୍ଟାର୍ଟର ଉପରେ ଆଇଟମ୍ ଯାହା ରହୁଛି ଆଇଟମ୍ ଦେଇପାରୁନୁ। ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ଯାହାକି ଆମେ 12ଟା ଅଧ ଘଣ୍ଟା ଭିତରେ ଖାଦ୍ୟ ଦେଇପାରୁଥିଲୁ, ସେ ଖାଦ୍ୟ 2ଟା 3ଟା ହେଇଯାଉଛି। ଲୋକ ବହୁତ ହଇରାଣ, ବହୁତ ହୋଟେଲ ବନ୍ଦ ମିଶା ହେଇଗଲାଣି। ଆଉ କାଠ ମିଶା ମିଳିବାଟା ବହୁତ କଷ୍ଟ ହେଉଛି। ଆଉ
ଜାଳେଣି କାଠରେ କେମିତି ସବୁ ସାଧାରଣ ଖାଇବା ସବୁ ଦେଉଛନ୍ତି?
ଯାହା ଆମର ମେନୁ ଥିଲା ତାହା ଉପରେ ମୁଁ ଦେଉଛି, କିନ୍ତୁ କିଛି ଏକ୍ସଟ୍ରା ଆଇଟମ୍ ଯାହା ମାଗୁଛନ୍ତି ଲୋକ ସେୟା ଦେଇ ହେଉନାହିଁ। ଆଉ ବାକିଟା ଯାହା ପ୍ରାଇସ୍ ଥିଲା ସେଇ ପ୍ରାଇସ୍ ଉପରେ ଦିଆହେଉଛି। ଆଉ ଗୋଟେ ହୋଟେଲ ଯୋଗୁଁ ବହୁତ ହଇରାଣ ହେବାକୁ ପଡ଼ୁଛି। ଆଉ
ନିହାତି ଭାବରେ ଏ ହେଉଛି ଆଦିବାସୀ ଅଧ୍ୟୁଷିତ ମାଥିଲି ଅଞ୍ଚଳର ଚିତ୍ର, ମାଥିଲି ସଦରର ଚିତ୍ର। ଦେଖିପାରୁଥିବେ କେମିତି ତମାମ ଗ୍ରାହକ ଅଛନ୍ତି ଏଠାରେ। ଗ୍ରାହକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିଯାଇଛି। ସାଧାରଣତଃ ଏହି ହୋଟେଲ ଗୁଡ଼ିକରେ ମେନୁ ଅନୁସାରେ ଗ୍ରାହକମାନେ ମନପସନ୍ଦର ଖାଇବା ଖାଉଥିଲେ। ବର୍ତ୍ତମାନ ଗ୍ୟାସର ଅଭାବ ଯୋଗୁଁ ଜାଳେଣି କାଠ ଏକମାତ୍ର ଭରସା ପାଲଟିଛି, ଯାହାଫଳରେ କି ଧୀରେ ଧୀରେ ଏଠାରେ ଗ୍ରାହକଙ୍କ ସଂଖ୍ୟା କମୁଛି। ଏମିତିକି ଯେଉଁମାନେ ମନପସନ୍ଦର ଖାଇବା ମଧ୍ୟ ଠିକ୍ ଭାବେ ଖାଇପାରୁନାହାନ୍ତି। ଗୋଟେ ପ୍ରକାର ମାଥିଲି ଅଞ୍ଚଳରେ ହୋଟେଲ ଗୁଡ଼ିକରେ ଗ୍ୟାସ୍ ନଥିବାରୁ ଅଧିକାଂଶ ହୋଟେଲ ମଧ୍ୟ ବନ୍ଦ ଥିବା ଦେଖିବାକୁ ମିଳିଛି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।